ବୟସ ମାତ୍ର 15 ଥିଲା ଆଉ ପାଠ ପଢ଼ି ବଡ଼ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିଲା। ଖାଲି ସେତିକି ନୁହେଁ, ନିଜ ବାପା ମା କାନ୍ଧରେ କାନ୍ଧ ମିଶାଇ ନିଜ ପରିବାରର ବୋଝ ଉଠାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେସବୁ ଚେଷ୍ଟା କେବଳ ଚେଷ୍ଟାରେ ରହିଗଲା। ଜୀବନ କ'ଣ ବୁଝିବା ଆଗରୁ ମୃତ୍ୟୁ ତାକୁ ମାଡ଼ି ବସିଲା ଆଉ ଅମାବାସ୍ୟାର ଚାନ୍ଦ ପରି କୁଆଡ଼େ ହଜିଗଲା। ତେବେ ସେଦିନ ନିଜ ପୁରା ପରିବାର ମଜାମସ୍ତି କରିବାକୁ ପିକନିକ୍ ବାହାରିଥିଲେ। ହେଲେ କିଏ ଜାଣିଥିଲା ପିକନିକ୍ ଯିବା ପାଇଁ ତାଙ୍କ ପାଇଁ କାଳ ହେବ ବୋଲି। ଏପଟେ ପରିବାର କିଛି ସଦସ୍ୟ ବଣଭୋଜିରେ ବ୍ୟସ୍ତ ଥିବାବେଳେ ଆଉ କିଛି ସଦସ୍ୟ ଥଣ୍ଡା ଥଣ୍ଡା ଝରଣା ପାଣିରେ ମଜା ନେବାରେ ବାହାରିଥିଲେ, ଯାହାକୁ ଦେଖି 15 ବର୍ଷର ପୁଅ ଆୟୁଷ ନିଜକୁ ସମ୍ଭାଳି ପାରିନଥିଲା ଆଉ ଝରଣାରେ ଗାଧୋଇବାକୁ ଡେଇଁ ପଡ଼ିଥିଲେ। ଏପଟେ ଝରଣା ପାଣିରେ ଆୟୁଷ ଗାଧୋଉଥିବା ବେଳେ ଦେଖୁ ଦେଖୁ ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ଆୟୁଷ ନିଜ ପରିବାର ଲୋକଙ୍କ ଆଖି ସାମ୍ନାରେ ପୁରା ପାଣିରେ ବୁଡ଼ି ଯାଇଥିଲେ। ତେବେ ଏଭଳି ଭୟଙ୍କର ଦୃଶ୍ୟ ଦେଖି ଦେଖି କିଛି ଲୋକେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠିଥିବା ବେଳେ ଦେଖୁ ଦେଖୁ ଆୟୁଷ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲେ। ଏନେ ଆୟୁଷଙ୍କ ବାପା ତାଙ୍କ ପୁଅକୁ ଖୋଜାଖୋଜି କରିବାକୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଆୟୁଷଙ୍କ କୌଣସି ଖୋଜଖବର ମିଳିନଥିବା ତାଙ୍କ ବାପା କୋହଭରା କଷ୍ଟରେ କହିଛନ୍ତି। ଏଭଳି ଦୃଶ୍ୟ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେଓଝର ଜଳପ୍ରପାତରେ ଦେଖିବାକୁ ମିଳିଛି। ତେବେ ଗୌତମ ସ୍ୱାଇଁ ନିଜ ପରିବାରକୁ ଧରି ଭୁବନେଶ୍ୱର ଦେଓଝର ବୁଲିବାକୁ ଯାଇଥିବା ସେଠାରେ ତାଙ୍କର 15 ବର୍ଷର ପୁଅ ଆୟୁଷ ଗାଧୋଉ ଗାଧୋଉ ଭାସି ଯାଇଥିଲେ। ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଥିବା ବେଳେ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ବଡ଼ମ୍ବାରୁ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, A1 Odia.